ନମସ୍କାର। ସବୁ ବର୍ଷ ଭଳି ଏ ବର୍ଷ ବାରିପଦାର Jagadhatri cinema hall ପାଖ ସୂର୍ଯ୍ୟ ପୂଜାର ଘଟ ଉତ୍ତୋଳନ ହୋଇଯାଇଛି। ଏହି ପୂଜାଟି ସବୁ ବର୍ଷ Samba ଦଶମୀ ଦିନ ଅନୁଷ୍ଠିତ ହୋଇଥାଏ। ଭଗବାନ Vishnu ତାଙ୍କର ପୁତ୍ର ଶାମ୍ବକୁ ରୋଗମୁକ୍ତ କରିବା ପାଇଁ ସୂର୍ଯ୍ୟଙ୍କୁ ପୂଜା କରିଥିଲେ ଏବଂ ସେଇଭଳି ପିଲାମାନଙ୍କର ରୋଗମୁକ୍ତ କରିବା ପାଇଁ ବା ନିରୋଗା ରଖିବା ପାଇଁ ମାଆମାନେ ସାଧାରଣତଃ ଏହି ପୂଜା ପାଳନ କରିଥାନ୍ତି। ବିଭିନ୍ନ ନୃତ୍ୟ, ବାଦ୍ୟ ଏବଂ ବହୁତ ସୁନ୍ଦର ପରିବେଶକୁ ନେଇ ଏହି ଘଟ ନଦୀରୁ ଆସି Jagadhatri cinema hall ପାଖ ମଣ୍ଡପରେ ପହଞ୍ଚିଥିଲା। ତେବେ ସମ୍ପୂର୍ଣ୍ଣ ନ୍ୟୁଜ୍ଟିକୁ ଆମେ video ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ଯେଉଁମାନେ ପ୍ରଥମେ ଏହି ଚ୍ୟାନେଲକୁ ଆସିଛନ୍ତି, ଦୟାକରି subscribe କରିଦେବେ ଏବଂ ଅନ୍ୟମାନଙ୍କୁ share କରିଦେବେ। ଆସନ୍ତୁ ଦେଖିବା ଏହି ସମ୍ପୂର୍ଣ୍ଣ ଭିଡ଼ିଓଟି।
ବାରିପଦାର Bagda ରୋଡ଼ର Jagadhatri ପୂଜାର procession ଚାଲିଛି।